Welcome to SM Tutorial. Finally Subhadra ଯୋଜନାର ଥାର୍ଡ ଫେଜ୍ ଲିଷ୍ଟ ଆସିଗଲା। କାହାର ଏପ୍ରୁଭ ହେଇଛି ଏବଂ କାହାକୁ ଟଙ୍କା ମିଳିବ, ତା ବ୍ୟତୀତ କେଉଁମାନଙ୍କର ରିଜେକ୍ଟ ହେଇଛି ଏବଂ କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସରେ ଜାଣିବା ଏବଂ ତା ସହିତ କେମିତି ଆପଣ ନିଜେ ନିଜ ମୋବାଇଲରେ ଚେକ୍ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଆଲୋଚନା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ଯେକୌଣସି ଗୋଟିଏ ବ୍ରାଉଜରକୁ ଓପେନ କରିବେ। ଓପେନ କଲା ପରେ ସୁଭଦ୍ରା ଯୋଜନା ଲେଖିକି ସେଠାରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଏହିପରି ଭାବରେ ଯେଉଁ ସର୍ବପ୍ରଥମେ ଲିଙ୍କଟି ଆସିବ, ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଭାବରେ ପେଜଟି ଓପେନ ହବ। ଓପେନ ହେଲା ପରେ ଆପଣ କ'ଣ କରିବେ ନା ଟିକିଏ ତଳକୁ ସ୍କ୍ରଲ କରିବେ। ସ୍କ୍ରଲ କଲା ପରେ ଦେଖନ୍ତୁ, ସବା ଶେଷକୁ ରହିଛି ଆପଣଙ୍କର ହିତାଧିକାରୀ ଲିଷ୍ଟ। ତ ତାରି ଉପରେ ଆପଣ ଜଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ରାଇଟ ସାଇଡକୁ ରହୁଛି ଆପଣଙ୍କର ଅଧିକାରୀଙ୍କ ଲଗଇନ ଏବଂ ଆବେଦନ ସ୍ଥିତି। ତ ଆପଣ କ'ଣ କରିବେ, ତା ତଳକୁ ଦେଖନ୍ତୁ ରହୁଛି ଆପଣଙ୍କର ହିତାଧିକାରୀ ତାଲିକା, ଜିଲ୍ଲା, ବ୍ଲକ ୱାଇଜ ଆପଣଙ୍କର ରହୁଛି ଏବଂ ଜିପି ୱାଇଜ। ତ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ଜିଲ୍ଲା ହୋଇଥିବ ତାକୁ ଆପଣ ଏଠାରେ ଚୁଜ୍ କରିବେ। ଦେଖନ୍ତୁ, ମୁଁ ଚୁଜ୍ କରିକି ଆପଣଙ୍କୁ ଦେଖେଇ ଦଉଛି। ଯେହେତୁ ଆମର ମୟୂରଭଞ୍ଜ, ତ ମୟୂରଭଞ୍ଜ ଉପରେ ମୁଁ ଜଷ୍ଟ କ୍ଲିକ୍ କରୁଛି ଏବଂ ଆପଣଙ୍କର ଯେଉଁ ବ୍ଲକ ହୋଇଥିବ ଆପଣ ତାକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଜିପି ବା ୱାର୍ଡ, ଆପଣଙ୍କର ଯେଉଁ ଜିପି ହୋଇଥିବ ତାକୁ ଆପଣ ଏଠାରେ ସିଲେକ୍ଟ କରିବେ। ତାପରେ କ'ଣ କରିବେ ନା ଦେଖନ୍ତୁ, ଏଠାରେ ଲେଖା ହେଇଛି, ତ ତାରି ଉପରେ ଆପଣ ଜଷ୍ଟ କ୍ଲିକ୍ କରିଦେବେ। କ୍ଲିକ୍ ଏବଂ ଦେଖନ୍ତୁ, ଏଠାରେ ଦୁଇଟି ଅପସନ ରହୁଛି, ଯାହାକି ଅନୁମୋଦିତ ତାଲିକା ଏବଂ ପ୍ରତ୍ୟାଖ୍ୟାନ ତାଲିକା। ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଆପଣମାନେ ଦେଖିପାରୁଥିବେ ଚନ୍ଦନପୁର ରହିଛି। ଆପଣ କ'ଣ କରିବେ, ଏପ୍ରୁଭାଲ ଲିଷ୍ଟ ପାଇଁ ୟାରି ଉପରେ ଜଷ୍ଟ କ୍ଲିକ୍ କରିବେ ଏବଂ ପ୍ରତ୍ୟାଖ୍ୟାନ ଲିଷ୍ଟ ପାଇଁ ୟାରି ଦେଖନ୍ତୁ ପିଡିଏଫ ଲେଖା ଅଛି, ତାରି ଉପରେ ଆପଣ ଜଷ୍ଟ କ୍ଲିକ୍ କରିବେ। ତ କେଉଁମାନଙ୍କର ପ୍ରଥମେ ଅନୁମୋଦିତ ବା ଏପ୍ରୁଭ ହେଇଛି ତାର ଲିଷ୍ଟଟିକୁ ମୁଁ ପ୍ରଥମେ ଦେଖୁଛି। ତ ତାରି ଉପରେ ଦେଖନ୍ତୁ, ଯେମିତି କ୍ଲିକ୍ କଲି ପିଡିଏଫ ଟି ଆସିଯାଇଛି। ତ ବର୍ତ୍ତମାନ ଓପେନ କରିବା। ଓପେନ କଲା ପରେ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ଆପଣ ଦେଖିପାରୁଥିବେ ମୟୂରଭଞ୍ଜ, ବ୍ଲକ ରହୁଛି ଆପଣଙ୍କର ବାରିପଦା। ତାପରେ ଦେଖନ୍ତୁ ଜିପି ବା ୱାର୍ଡ ରହୁଛି ଦେଖନ୍ତୁ ଚନ୍ଦନପୁର। ତ କାହାର କାହାର ଆପଣଙ୍କର ଏପ୍ରୁଭ ହେଇଛି ଡିଟେଲ୍ସରେ ଆପଣମାନେ ଦେଖିପାରିବେ। ଏଠାରେ ଦେଖନ୍ତୁ, ଆପଣଙ୍କର ସର୍ଚ୍ଚ ବାର ରହିଛି। ଏଠାରେ ଆପଣଙ୍କର ନାଁଟିକୁ ଯଦି ସର୍ଚ୍ଚ କରିଦେବେ ତାହେଲେ ମଧ୍ୟ ପାଇଯିବେ, ନଚେତ ଆପଣଙ୍କର ଆପ୍ଲିକେସନ ଆଇଡି, ଆବେଦନ ସମୟରେ ଯେଉଁ ଆପଣଙ୍କ ପାଖରେ ଗୋଟିଏ କାଗଜ ଥିବ, ତ ସେଠାରେ ଦେଖିବେ ଗୋଟିଏ ଆପ୍ଲିକେସନ ଆପଣଙ୍କର ନମ୍ବରଟି ରହିଥିବ ବା ଆଇଡିଟି ରହିଥିବ, ତାକୁ ମଧ୍ୟ ଏଠାରେ ଆପଣ ସର୍ଚ୍ଚ କରିକି ଜାଣିପାରିବେ। ନଚେତ ଆପଣଙ୍କର ଫାଦର ବା ହଜବେଣ୍ଡ ଯାହା ନାଁ ଦେଇଥିବେ ତାକୁ ମଧ୍ୟ ଆପଣମାନେ ଏଠାରେ ସର୍ଚ୍ଚ କରିକି ଡିଟେଲ୍ସରେ ଜାଣିପାରିବେ। ଠିକ ସେହିପରି ଦେଖନ୍ତୁ, ଯଦି ଆପଣ ରିଜେକ୍ଟ ବା ପ୍ରତ୍ୟାଖ୍ୟାନ ତାଲିକା ଜାଣିବା ପାଇଁ ଚାହୁଁଥିବେ ତାହେଲେ ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଯେହେତୁ ଡାଉନଲୋଡ ଅଲରେଡି କରିସାରିଥିଲି, ତ ଆଉ ଥରେ ଡାଉନଲୋଡ କରିକି ଆପଣମାନଙ୍କୁ ଦେଖାଇ ଦଉଛି। ତ ପିଡିଏଫ ଟି ଡାଉନଲୋଡ ହେଇଯାଇଛି। ତ ଦେଖିପାରୁଥିବେ କ'ଣ ପାଇଁ ରିଜେକ୍ଟ ହେଇଛି ଏବଂ ଦେଖନ୍ତୁ ଏଠାରେ ଆପଣଙ୍କର ରିଜନ ଡେସ୍କ୍ରିପସନ ମଧ୍ୟ ରହିଛି, କୋଡ ରହିଛି। ରିଜନ ଡେସ୍କ୍ରିପସନ କ'ଣ ପାଇଁ ଆପଣଙ୍କର ରିଜେକ୍ଟ ହେଇଛି ଏଠାରେ ଆପଣଙ୍କର ଡିଟେଲ୍ସରେ ଶୋ କରିବ। ତ ବର୍ତ୍ତମାନ ଚାଲନ୍ତୁ ଆପଣମାନେ କେମିତି ଆପଣଙ୍କର ଆବେଦନ ସ୍ଥିତି ଜାଣିପାରିବେ। ଦେଖନ୍ତୁ, ରାଇଟ ସାଇଡକୁ ରହୁଛି ଆପଣଙ୍କର ଆବେଦନ ସ୍ଥିତି। ତ ତାରି ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି ତାହେଲେ ଦେଖନ୍ତୁ ଏହିପରି ଭାବରେ ଆପଣଙ୍କର ପେଜଟି ଆସିଯିବ। ତ ଆପଣ କ'ଣ କରିବେ ନା ଆଧାର ନମ୍ବର, ଏଠାରେ ଆପଣଙ୍କର ଆଧାର ନମ୍ବରଟିକୁ ଦେବେ। ତାପରେ ଦେଖନ୍ତୁ, ଏଠାରେ ଆପଣ ଟିକ୍ ମାର୍କ ଦେବେ। ଟିକ୍ ମାର୍କ ଦେଲା ପରେ ଲଗଇନ ଉପରେ ଆପଣ ଜଷ୍ଟ କ୍ଲିକ୍ କରିବେ। ତ ମୁଁ ଆଧାର ନମ୍ବର ଟାଇପ କରିକି ଆପଣଙ୍କୁ ଦେଖେଇ ଦଉଛି। ତାପରେ ଆପଣ କ'ଣ କରିବେ ନା ଏଠାରେ ଟିକ୍ ମାର୍କ ଦେବେ। ଟିକ୍ ମାର୍କ ଦେଲା ପରେ ଜଷ୍ଟ ଆପଣ ଲଗଇନ ଉପରେ କ୍ଲିକ୍ କରିବେ। ଲଗଇନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲଗଇନ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କର ରେଜିଷ୍ଟର ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି ସେଟାକୁ ଗୋଟିଏ ଓଟିପି ଯିବ। ଓଟିପି ଟିକୁ ଏଠାରେ ଆପଣ ସବମିଟ କରିକି ଲଗଇନ କରିଦେବେ। ଲଗଇନ କଲା ପରେ ଆପଣଙ୍କର ଏପରି ଭାବରେ ଆପଣଙ୍କର ଆବେଦନକାରୀଙ୍କ ବିବରଣୀ, ପୂର୍ଣ୍ଣ ନାମ, ଆପଣଙ୍କର ନାଁ, ଜନ୍ମ ତାରିଖ, ତାପରେ ରହୁଛି ଆପଣଙ୍କର ଆପ୍ଲିକେସନ ନମ୍ବର, ତାପରେ ଆପଣଙ୍କର ଆଧାର ନମ୍ବର, ତାପରେ ଆପଣଙ୍କର ଆବେଦନ ତାରିଖ ଡିଟେଲ୍ସରେ ପଳେଇ ଆସିବ। ତାପରେ ଦେଖନ୍ତୁ, ଏଠାରେ ରହୁଛି ଆପଣଙ୍କର eKYC details, ତାପରେ eKYC ପ୍ରକାର, ଆପଣଙ୍କର ସ୍ୱୀକୃତି ସ୍ଥିତି, ପେମେଣ୍ଟ ସ୍ଥିତି ଡିଟେଲ୍ସ ଉପରେ ଆପଣଙ୍କର ଶୋ କରିବ। ଏଠାରେ ଦେଖନ୍ତୁ, ଯାହାର ମୁଁ ଚେକ୍ କରୁଛି ତାର ଦେଖନ୍ତୁ eKYC ସ୍ଥିତି ଆପଣଙ୍କର ପେଣ୍ଡିଂ ରହିଛି ଏବଂ eKYC ପ୍ରକାର ଦେଖନ୍ତୁ, ଏଠାରେ ଆପଣଙ୍କର କିଛି ଶୋ କରୁନାହିଁ ଏବଂ ସ୍ୱୀକୃତି ସ୍ଥିତି ଦେଖନ୍ତୁ, ଆପଣଙ୍କର ଏପ୍ରୁଭ ହେଇଯାଇଛି। କିନ୍ତୁ eKYC ସ୍ଥିତି କଥା ଯଦି କହିବା, ତାହେଲେ ଦେଖନ୍ତୁ ଆପଣଙ୍କର ପେଣ୍ଡିଂ ଅଛି। ତା ବ୍ୟତୀତ ଦେଖନ୍ତୁ, ପେମେଣ୍ଟ ସ୍ଥିତି ଯଦି କହିବା ବା ପେମେଣ୍ଟ କଥା ଯଦି କହିବା, ତାହେଲେ ଦେଖନ୍ତୁ ଆପଣଙ୍କର କିଛି ନାହିଁ। ଆପଣଙ୍କର ପେମେଣ୍ଟଟି ଆସିବ ଯଦି ଆପଣ eKYC ଠିକ କରୁଛନ୍ତି। ତ ଦେଖନ୍ତୁ, ଆଉ ଜଣଙ୍କର ମୁଁ ଲଗଇନ କରିଛି। ତ ଦେଖନ୍ତୁ, eKYC status କଥା ଯଦି କହିବା, ତାହେଲେ ଦେଖନ୍ତୁ କମ୍ପ୍ଲିଟେଡ ଆପଣଙ୍କର ରହୁଛି। ତାପରେ eKYC ମୋଡ କଥା ଯଦି କହିବା, ତାହେଲେ ଦେଖନ୍ତୁ OTP ମୋଡରେ ଆପଣଙ୍କର eKYC ହେଇଛି। ଏବଂ ଦେଖନ୍ତୁ, ଏପ୍ରୁଭାଲ ଷ୍ଟାଟସ କଥା ଯଦି କହିବା, ତାହେଲେ ଦେଖନ୍ତୁ ରିଜେକ୍ଟ ହେଇଯାଇଛି ଏବଂ ପେମେଣ୍ଟ ଷ୍ଟାଟସଟି ମଧ୍ୟ କିଛି ଶୋ କରୁନାହିଁ, ଯେହେତୁ ଏହା ରିଜେକ୍ଟ ହେଇଯାଏ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ଜଣଙ୍କର ଲଗଇନ କରିଛି। ତାଙ୍କର ଦେଖନ୍ତୁ eKYC ସ୍ଥିତି କମ୍ପ୍ଲିଟେଡ ରହିଛି ଏବଂ eKYC ପ୍ରକାର କଥା ଯଦି କହିବା, ତାହେଲେ ଦେଖନ୍ତୁ OTP ମୋଡରେ ଆପଣଙ୍କର eKYC ହେଇଥିଲା ଏବଂ ସ୍ୱୀକୃତି ସ୍ଥିତି କଥା ଯଦି କହିବା, ଦେଖନ୍ତୁ ଅଣ୍ଡର ପ୍ରୋସେସରେ ରହିଛି। ତ ଏହିପରି ଆପଣ ଆପଣଙ୍କର ମଧ୍ୟ ନିଜେ ନିଜ ମୋବାଇଲରେ ଚେକ୍ ମଧ୍ୟ କରିପାରିବେ। ଯଦି ଆପଣ ଡାଇରେକ୍ଟଲି ଭିଜିଟ କରିପାରୁନାହାନ୍ତି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟଟିକୁ, ତାହେଲେ କ'ଣ କରିବେ ନା, ଡେସ୍କ୍ରିପସନ ବକ୍ସରେ ମୁଁ ତାର ଲିଙ୍କ ଦେଇଦେଇଛି, ଆପଣମାନେ ସିଧାସଳଖ ଯାଇକି ଭିଜିଟ କରିକି ଚେକ୍ ମଧ୍ୟ କରିପାରିବେ। ତ thank you friends, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ଜଣାଇଦେବେ ଏବଂ ଆପଣଙ୍କର ପେମେଣ୍ଟ ସ୍ଥିତି ବା ଥାର୍ଡ ଫେଜରେ ଆପଣ ଟଙ୍କା ପାଉଛନ୍ତି କି ନାହିଁ, ଆପଣ ନିଜେ ଜାଣି ମଧ୍ୟ ପାରିବେ। Thank you, Jay Jagannath.